26ତମ କଳାହାଣ୍ଡି ଉତ୍ସବ ଘୁମୁରା 2024 ଆଧ୍ୟାତ୍ମିକ ଓ ସାଂସ୍କୃତିକ ପରିବେଶ ମଧ୍ୟରେ ସମ୍ପନ୍ନ ହେଲା ମଶାଲ ଶୋଭାଯାତ୍ରା। 26ତମ କଳାହାଣ୍ଡି ଉତ୍ସବ ଘୁମୁରା 2024 ଅବସରରେ କଳାହାଣ୍ଡିର ଧାର୍ମିକ ଭାବଧାରା ଓ ଐତିହାସିକ ଗୁରୁତ୍ୱ ବହନ କରୁଥିବା 11ଟି ପୀଠରୁ ପବିତ୍ର ମଶାଲ ଅଣାଯାଇ ଉତ୍ସବ ସ୍ଥଳରେ ସ୍ଥାପନ କରାଯାଇଛି। ଲାଞ୍ଜିଗଡ଼ର ଭୈରବ ଦେବ, ଥୁଆମୂଳ ରାମପୁର ମାଣିକେଶ୍ୱରୀ, ବର୍ଲାଦାନୀ ଶହୀଦ ରେଣ୍ଡୋ ମାଝୀ ପୀଠ, ରାମପୁର ଡୋକରୀ ଦେବୀ, ଧର୍ମଗଡ଼ ଭଣ୍ଡାରଘରଣୀ, ଆମପାଣି ବୁଢ଼ାରଜା, ବୋଡ୍ଡା ସାଫସିଲେଟ ଶିବ ମନ୍ଦିର, ବେଲଖଣ୍ଡି ଶୈବପୀଠ, ତାଳଗୁଡ଼ ଡୋକରୀ ପୀଠ, ଜୁନାଗଡ଼ ଲଙ୍କେଶ୍ୱରୀଙ୍କ ପୀଠରୁ ମଶାଲ ଆସିବା ପରେ ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ସ୍ୱାଗତ କରାଯାଇ ଅସ୍ଥାୟୀ ରହଣୀ ସ୍ଥଳ ଗାନ୍ଧୀ ଛକକୁ ନିଆଯାଇଥିଲା। ଏହାପରେ ଭବାନୀପାଟଣା ମାଣିକେଶ୍ୱରୀଙ୍କ ମନ୍ଦିରରୁ ମଶାଲ ଆସିବା ପରେ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ସହିତ ମଶାଲ ସବୁକୁ ନିଆଯାଇ ଶହୀଦ ରେଣ୍ଡୋ ମାଝୀ ମଞ୍ଚରେ ସ୍ଥାପନ କରାଯାଇଥିଲା। କଳାହାଣ୍ଡି ଉତ୍ସବ ମଶାଲ ଉପକମିଟିର ଅଧ୍ୟକ୍ଷ ଡକ୍ଟର ଭବାନୀ ଶଙ୍କର ନ୍ୟାଲ, ସମସ୍ତ କମିଟି ସଦସ୍ୟ, ନୋଡାଲ ଅଫିସର ଶ୍ରୀକାନ୍ତ ଦଳେଇ ଏବଂ ନେହେରୁ ଯୁବ କେନ୍ଦ୍ରର ଲେଖାପାଳ ଦ୍ୱିତୀୟା ବନଛୋରଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନଙ୍କ ସହିତ ସାଂସ୍କୃତିକ ଉପକମିଟିର ଅଧ୍ୟକ୍ଷ ସଚିନ ପାୱାର, ସହ ଅଧ୍ୟକ୍ଷ ଧ୍ୟାନାନନ୍ଦ ପଣ୍ଡା, ଡିଆର୍ ପିଆର୍ ଓ ମନୋଜ ବେହେରା, ଅଂଶୁମାନ ବାବୁ, ବିଦ୍ୟାଧର ସାହୁ ଏବଂ ମଶାଲ କମିଟିର ସମସ୍ତ ସଦସ୍ୟ ଏହି ମଶାଲ ଓ ସାଂସ୍କୃତିକ ଶୋଭାଯାତ୍ରାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷା ତଥା କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ନେତୃତ୍ୱରେ ଜନସାଧାରଣ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଶତାଧିକ ସାଂସ୍କୃତିକ ଦଳ ସାମିଲ ହୋଇଥିଲେ। ଦୁଃଖୀଶ୍ୟାମ ପ୍ରଧାନଙ୍କ ସହ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।